ଧାମରା ଯିବା, ଯେଉଁଠି ସର୍ବାଧିକ ପ୍ରଭାବ ବୋଲି କୁହାଯାଉଥିଲା, ସେ ଧାମରାକୁ ଯିବା ପାଇଁ ଆମ ପ୍ରତିନିଧି ଆମ ସହିତ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଧାମରାରେ ଚିତ୍ର କେମିତି ରହୁଛି ସୌମ୍ୟରଞ୍ଜନଙ୍କ ଠାରୁ ଜାଣିବା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଧାମରାରୁ। ସୌମ୍ୟରଞ୍ଜନ, ଗତକାଲି ଧାମରାର ଚିତ୍ର, ଆଜି ସକାଳ ବେଳେ ଧାମରାର ଚିତ୍ର ଆଉ ଏବେ ସନ୍ଧ୍ୟାବେଳର ଧାମରାର ଚିତ୍ର ଯଦି ଆମେ କମ୍ପେୟାର କରିବା ସୌମ୍ୟରଞ୍ଜନ, ତାହେଲେ କେତେ ଫରକ? କାହିଁକିନା କହିପାରିବା ଯେ ପାଖାପାଖି ୟାସ୍ ଛାଡ଼ିକି ଗଲା ପରେ ଧାମରା ବି ବୋଧହୁଏ ସ୍ୱାଭାବିକ ଆଡ଼କୁ ଯାଉଛି।
ନିହାତି ଭାବେ ରାଜଶ୍ରୀ, କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖାଯାଉଥିଲା ଯେ ବର୍ତ୍ତମାନ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଯେଉଁ ୟାସ୍ ତାର ପ୍ରକୋପ ଦେଖାଉଛି, କିନ୍ତୁ ଧାମରା କଥା ଯଦି କହିବା, ଧାମରାରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧାରିବାରେ ଲାଗିଛି ଏବଂ ଯେଉଁ ପବନର ବେଗ ମଧ୍ୟ କମିଛି, ବର୍ଷା ମଧ୍ୟ କମିଛି। କିନ୍ତୁ ଅବଶ୍ୟ ଯେଉଁ କଥା ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞ କହୁଥିଲେ ଯେ କି ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରକୋପ ଲାଗିବ, ପ୍ରକୋପ ପ୍ରଭାବ ପଡ଼ିବ। ତେଣୁକରି ବର୍ତ୍ତମାନ ଆମେ ଯଦି କହିବା, ଧାମରାରେ ସାମାନ୍ୟ ଟିକେ ବର୍ଷା ମଧ୍ୟ ହେଉଛି ଏବଂ ପବନ ମଧ୍ୟ କିଛି ମାତ୍ରାରେ ବହୁଛି। କିନ୍ତୁ ଲଗାତାର 2 ଦିନ କି 3 ଦିନ ଧରି ଯଦି ଚିତ୍ର ଦେଖିବା, ଆଜି ହିଁ ସବୁଠୁ କମ୍ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁ 2 ଦିନ, କାଲିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାଲିର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ପାଖାପାଖି ଗତକାଲି ଏହି ସମୟରେ ହିଁ ସନ୍ଧ୍ୟା ସମୟରେ 40ରୁ 50 ବେଗରେ ପବନ ଥିଲା ଏବଂ ବର୍ଷା ମଧ୍ୟ ଥିଲା। କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଜି ପ୍ରାୟ ସକାଳ 9ଟାରୁ ହିଁ ଚିତ୍ର ବଦଳିଛି, ପାଣିପାଗ ଧାମରାରେ ବଦଳିଛି, ସ୍ଥିତି ଧୀରେ ଧୀରେ ସୁଧାର ଆସିଛି। କିନ୍ତୁ ରାଜଶ୍ରୀ, ବଡ଼ କଥା ହେଉଛି ବର୍ତ୍ତମାନ ବାତ୍ୟା ଛାଡ଼ିଯିବା ପରେ ଧାମରା ପାଇଁ, ଧାମରା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଯେଉଁ ୱାଟର ଲଗିଂ ପ୍ରୋବ୍ଲେମ୍। କାହିଁକିନା ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପୁରା ଗାଁ ଧାମରା ଅଞ୍ଚଳରେ ୱାଟର ଲଗିଂ ଯେଉଁ ଲଗାତାର 3 ଦିନ ଧରିକି ଯେଉଁ ବର୍ଷା ହେଇଛି, ସେ ଲଗାତାର 3 ଦିନ ଧରିକି ବର୍ଷା ଫଳରେ ପୁରା ଅଞ୍ଚଳରେ ଯେଉଁ ପାଣି ଭରିକି ରହିଛି, ବର୍ଷା ପାଣି ଭରିକି ରହିଛି। କିଛି ଘର ମଧ୍ୟ ବର୍ତ୍ତମାନ ଯେଉଁ ପାଣି ଘେରରେ ରହିଛନ୍ତି, ସାହି ଘରେ ମଧ୍ୟ ପାଣି ପଶିଛି, ଯାହାଦ୍ୱାରା ବର୍ତ୍ତମାନ ସେଇ ସମସ୍ୟାଟି ନିହାତି ବର୍ତ୍ତମାନ ଉପୁଜିଛି ଏବଂ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରୁ ମଧ୍ୟ ଯେଉଁ ନିଜ ଘରକୁ ଫେରି ପାରୁନାହାନ୍ତି, ରୋଷେଇ ଖାଦ୍ୟ ମଧ୍ୟ ରୋଷେଇ କରିକି ସେ ଖାଇପାରୁନାହାନ୍ତି। ତେବେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କାହିଁକିନା ଗୋଟେ ସମୟରେ କୁହାଯାଉଥିଲା ଯେ କି ବାତ୍ୟା ମୁହଁରେ ପୁରା ଧାମରା ରହିଛି, ସେତେବେଳେ ଧାମରାବାସୀଙ୍କ ମନରେ ବହୁତ ଭୟ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ବିପଦ ହଟିଛି, ତ ନିହାତି ଭାବେ ଆମେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଯେଉଁ କିଛି ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା, ଗତକାଲି ସନ୍ଧ୍ୟାବେଳେ ଯେଉଁ ଭୟ ଥିଲା ମନରେ ଯେ ଧାମରା ସବୁଠୁ ଅଧିକ ବିପଦପୂର୍ଣ୍ଣ ବର୍ତ୍ତମାନ ଅବସ୍ଥାରେ ଅଛି, କିନ୍ତୁ ବିପଦ ଟଳିଗଲା ନିହାତି।
ତଥାପି ଆମର କାଲି ସାରା ରାତି ଆମେ ଅନିଦ୍ରା ହେଇକି 3-4 ମିଟର 5 ମିଟର ଜୁଆର ଉଠିବ, ସେଥିପାଇଁ ଆମେ ସାରା ରାତି ଅନିଦ୍ରା ଥିଲୁ। ଗଛପତ୍ର ଭାଙ୍ଗିକି ସବୁ ସାରା ରାତି ଯେଉଁ ଶବ୍ଦ ଯେଉଁ ଇଏ ହେଉଛି, ଶୋଇ ହେଲାନି। ଶୋଇବା ତ ପ୍ରଶ୍ନ ନାହିଁ। ପୁଣି ସକାଳେ ପୁଣି ଦେଖିଲା ବେଳକୁ 9ଟା ପର୍ଯ୍ୟନ୍ତ ପ୍ରକୋପ ବହୁତ ଜୋର ରହିଲା। ଗଛପତ୍ର ସବୁ ଭାଙ୍ଗିକି ଆମର ସବୁ ଆଉ ପକ୍କା ଘରେ କି ପାଣି ପଶିଗଲା। ଏତେ ମାନେ ଜୋର ସେ ଛାତ ସ୍କାଇଲାଇଟ୍ ଦେଇକି ସବୁ ପାଣି ପଶିଲା। ଝରକା ପତ୍ର ବହୁତ ମାନେ ବହୁତ କ୍ଷୟକ୍ଷତି କରିଦେଇଛି। ଗଛପତ୍ର ତ ସୀମା ନାହିଁ।
ଧନ୍ୟବାଦ। ଯେ ଯେଉଁ ଯଦି ଆପଣ କହୁଛନ୍ତି ଯାହା ପାଖାପାଖି ଆମେ ବି ଯେଉଁ ଅନୁମାନ କରାଯାଉଛି ଯେ 80ରୁ 100 ବେଗରେ ପବନ ହେଉଥିବ ନିହାତି ଗତକାଲି ରାତିରେ।
ବେଶୀ ହେଇଛି କାଲି ରାତିରୁ ପ୍ରାୟ 120 ଆଡ଼େ, ଆଜି କିନ୍ତୁ 9ଟା ସମୟରେ 140-45 କିଲୋମିଟର ପବନ ହେଇଛି ଯେତେବେଳେ ଲାଷ୍ଟ ଷ୍ଟେଜ୍।
କିନ୍ତୁ ଲ୍ୟାଣ୍ଡଫଲ୍ ତ କଲାନି ଧାମରା ଅଞ୍ଚଳରେ। ଯଦି ଲ୍ୟାଣ୍ଡଫଲ୍ କରିଥାନ୍ତା ତାହେଲେ ନିହାତି କେତେ ଆଶ୍ୱସ୍ତି ନିହାତି ମିଳୁଛି ନା ନାହିଁ ଏବେ?
ଏବେ ଆମେ ବହୁତ ଅବଶ୍ୟ ଖୁସି ଯେ ଧାମରା ଉପରେ ଲ୍ୟାଣ୍ଡଫଲ୍ଟା ହେଲାନି, କିନ୍ତୁ ଲ୍ୟାଣ୍ଡଫଲ୍ ହେଇଥିଲେ ଏଠି ବହୁତ ଆମେ ହଇରାଣ ହେଇଥାନ୍ତୁ।
ନିହାତି ଭାବେ ରାଜଶ୍ରୀ, ଯେଉଁ ବର୍ତ୍ତମାନ ସ୍ଥିତି ସୁଧାରିବା ପରେ ଆପଣ ଶୁଣୁଥିଲେ ଜଣେ ବାସୀଙ୍କ ପ୍ରତିକ୍ରିୟା, ଧାମରାବାସୀଙ୍କ ପ୍ରତିକ୍ରିୟା, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କଠାରୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କାଲି ଯେତେବେଳେ ରାତିରେ ଏ ଖବର ଆସୁଥିଲା ଯେ କି ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ବିପଦ ଟଳିଛି, ଆଉ ଯେଉଁଭଳିଆ ଆଶଙ୍କା କରାଯାଉଥିଲା ସେଭଳିଆ ପବନ ବି ନାହିଁ, ସେଭଳିଆ ବର୍ଷା ବି ନାହିଁ।
ଏଥର ଡର ଲାଗୁଥିଲା, ଏବେ ଡର ଆଉ ନାହିଁ। ଟିକେ ଭୟଙ୍କର ଇଏଟା ଛାଡ଼ି ଯାଇଛି। ଆଜି ରାତିର ଇଏ ହେଇଯିବ। କାଲି ରାତିରେ ତ ପାଣି ପଶି ଯାଇଥିଲା ବହୁତ ଜୋର, ଶୋଇପାରିଲିନି। ଆଉ ବହୁତ ଆବାଜ ସଁ ସଁ ଡାକୁଥିଲା, ଜୋର ଆବାଜ ହେଇଥିଲା। ଏବେ କ୍ଷୟକ୍ଷତି କରିଛି ଗଛପତ୍ର ଭାଙ୍ଗି।
ତଥାପି ଯେଉଁ ମାତ୍ରାରେ ବି ପବନ ହେଇଛି, ଗତ ଆମେ ବି କାଲି ଥିଲୁ ଏ ଧାମରା ଅଞ୍ଚଳରେ, ଗତକାଲି ମଧ୍ୟରାତ୍ରିରୁ ପବନ ବଢ଼ିଥିଲା ସକାଳ 9ଟା ପର୍ଯ୍ୟନ୍ତ, ସେଇ ପବନରେ କିଛି କ୍ଷୟକ୍ଷତି ହେଇଛି ଆପଣଙ୍କ?
ହଁ, ଗଛପତ୍ର ବହୁତ, ଆମ୍ବ ଗଛ, ଇଏ ନଡ଼ିଆ ଗଛ, ବହୁତ ଗଛପତ୍ର ମୋର ଭାଙ୍ଗି ଯାଇଛି। ସବୁ ଫଳ ଗଛ ଥିଲା ବହୁତ ଭାଙ୍ଗି ସବୁ ଚୁରମାର ହେଇଛି। କୋଠା ଘର ବି କିଛି ଭାଙ୍ଗିକି ଗଳି ପଡ଼ିଛି, ଆଜବେଷ୍ଟର ଉଡ଼ି ଯାଇଛି କିଛି, ପାଲ ଫାଲ ବନ୍ଧା ହେଇଥିଲା, ପାଲରୁ ବି ଛାଣ୍ଟି କିଛି ନେଇଯାଇଛି, ଡିଷ୍ଟ୍ରିକ୍ଟ ବନ୍ଧା ହେଇଥିଲା ସେୟାକୁ ବି ଉଡ଼ି।
ଏବେ ଟିକେ ଆଶ୍ୱସ୍ତ ଅଛନ୍ତି?
ଏବେ ଆଶ୍ୱସ୍ତ ଅଛି, ଏବେ ଟିକେ ପବନ କମିଛି,
ସ୍ୱାଭାବିକ ହେଇଛି। ଗତକାଲି ଯେଉଁ ଭୟ ଥିଲା କିନ୍ତୁ ଆଜି ଟିକେ ସ୍ୱାଭାବିକ ଲାଗୁଛି।
ଆଜି ଟିକେ ସ୍ୱାଭାବିକ ହେଇଛି।
ତେବେ ରାଜଶ୍ରୀ, ଯେଉଁ ଧାମରାବାସୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଧାମରାର ଅବସ୍ଥା ସ୍ୱାଭାବିକ।
ପାଣି ଜମିଛି ବା କିଛି ଜଳବନ୍ଦୀ ଅବସ୍ଥାରେ କିଛି ଘର ବି ରହିଛି, ଯାହା ଆମେ ଭିଜୁଆଲ ଦେଖିବାକୁ ପାଇଲୁ। ସୌମ୍ୟରଞ୍ଜନ, ସେଠି ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କାହିଁକିନା ଆମେ ଆଜି ଦେଖିଥିଲୁ ବାସୁଦେବପୁର ଭଦ୍ରକ ରାସ୍ତାରେ କେମିତି ଲୋକମାନେ ନିଜେ ବାହାରିଥିଲେ ରାସ୍ତାକୁ କାଟିକି ପାଣିକୁ ଅଲଗା ରାସ୍ତା ଦେବା ପାଇଁ, ତାଙ୍କ ଘର ଭିତରେ ପାଣି ପଶିଥିଲା ବୋଲି। ତ ଜଳବନ୍ଦୀ ହେଇକି ଯେଉଁ ଘର ଅଛି ସେଇଠୁ ଜଳକୁ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିହାତି ଭାବେ ଦେଖନ୍ତୁ ରାଜଶ୍ରୀ, ଯଦି ଜଳବନ୍ଦୀ କଥା କହିବା, ପାଖାପାଖି ଆମେ ଯେଉଁ ଦେଖିଥିଲୁ ଆଜି ବାତ୍ୟା ପରେ ପରେ ଯେଉଁ ପବନ କମିଲା ପରେ, ବର୍ଷା କମିଲା ପରେ ଆମେ ଯେତେବେଳେ କ୍ଷୟକ୍ଷତି ଦେଖିବା ପାଇଁ ଯାଇଥିଲୁ ଯେ ଯେଉଁ ଧାମରା ପଞ୍ଚାୟତ ରହିଛି ଏବଂ ଆଉ ଯଦି ଜାଗୁଳିଆ ପଞ୍ଚାୟତ କଥା କହିବା, ପାଖାପାଖି ତିନୋଟି ଏମିତି ପଞ୍ଚାୟତ ଯେଉଁଠିକି ବିଭିନ୍ନ ଗାଁରେ ପାଣି ପଶିଛି। ଏବେ ବି କିଛି ଘର ପାଣି ଘେରରେ ଅଛନ୍ତି ଯେ ସେମାନେ ନିଜ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ଏ କଥା ଯେତେବେଳେ ଆମେ ଏଡିଏମ୍ଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯିଏକି ଜିଲ୍ଲାର ଏଡିଏମ୍ ଅଛନ୍ତି, ଧାମରାର ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଯେତେବେଳେ କି ଧାମରା ଏକ ସମ୍ବେଦନଶୀଳ ଅଞ୍ଚଳ ଭାବେ ତାକୁ ନିଆଯାଉଥିଲା ଏବଂ ଭଦ୍ରକ ଜିଲ୍ଲାର ସବୁଠୁ ଅଧିକ ଦୃଷ୍ଟି ଥିଲା ଯେଉଁ ଧାମରା ଉପରେ। ସେତେବେଳେ ଯେଉଁ ଏଡିଏମ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା, ଆମେ ମଧ୍ୟ ଏଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଧାମରାରେ ଯେଉଁ 3 ଦିନ ଧରିକି ଲଗାଣ ବର୍ଷା ରହିଛି, ସେଥିରେ ଯେଉଁ ୱାଟର ଲଗିଂ ହେଇଛି ତା ଭିତରେ ବହୁତ ଲୋକ ବର୍ତ୍ତମାନ ନିଜ ଘରକୁ ଯାଇପାରୁନାହାନ୍ତି। ତେଣୁ ସେ ନେଇକି କ'ଣ ସମସ୍ୟା ଅଛି, କ'ଣ ସମାଧାନ, କେତେ ଦିନ ଭିତରେ ମଧ୍ୟ ସମାଧାନ ହେବ? ତେବେ ଆମେ ଯଦି ଯାହା ସୂଚନା ରହିଛି ଯେ ପାଖାପାଖି 2ଟି ଫାୟାର ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଧାମରାରେ ମୁତୟନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେଇଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା
କାମ ଆରମ୍ଭ ହେଲାଣି, ଉଦ୍ଧାର କାର୍ଯ୍ୟ ତ କାଲିଠୁ ଆରମ୍ଭ ହୋଇସାରିଥିଲା, ତେଣୁକରି ଜଳ ନିଷ୍କାସନ କାମ ବି ଆରମ୍ଭ ହୋଇଯିବ। ଯେଉଁ କାମ ଆଗ ପ୍ରାଥମିକତା ତାକୁ ହିଁ ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ ଆଗେ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ତେବେ ଯାହା ସୌମ୍ୟରଞ୍ଜନ ଆମ ପ୍ରତିନିଧି ଧାମରାରୁ ସ୍ଥିତି ପରଖିଥିଲେ ଏବଂ ତାଙ୍କ ଦେହରେ ରେନିକୋଟ୍ ନଥିଲା, ଇଏ ସୂଚାଉଛି ଯେ ଧାମରାରେ ଆଉ ବର୍ଷା ନାହିଁ, କିନ୍ତୁ ପବନ ଏବେ ବି ଟିକେ ଟିକେ ବହୁଛି, ପ୍ରଭାବ କମିବାକୁ ଟିକେ ସମୟ ଲାଗିବ, ଯଦିଓ ପୁରାପୁରି ପ୍ରଭାବ ଶୂନ୍ୟ ହେବାକୁ ଯାଉଛି ଏବେ ଭଦ୍ରକ ଏବଂ ବାଲେଶ୍ୱର ବା ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ। କିନ୍ତୁ ସେପଟେ ମୟୂରଭଞ୍ଜରେ ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 90ରୁ ସେ 10 କିଲୋମିଟର ବେଗରେ ମୟୂରଭଞ୍ଜରେ ପବନ ବହିବ। ପୁଣି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିବ ବୋଲି ବି କୋଉଠି ନା କୋଉଠି ରାଜ୍ୟ ସରକାର କହିସାରିଲେଣି। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ।